ତୀର୍ଥ କରିବାକୁ ଯାଇ ଉତ୍ତରପ୍ରଦେଶ ବୃନ୍ଦାବନରେ ଅଟକି ରହିଛନ୍ତି 71 ଜଣ ତୀର୍ଥଯାତ୍ରୀ। କରୋନା ସଂକ୍ରମଣ ମୁକାବିଲା ପାଇଁ ସାରା ଭାରତକୁ ଲକଡାଉନ କରାଯାଇଥିବାରୁ ଏମାନେ ସେଠାରୁ ଫେରି ପାରୁନାହାନ୍ତି। ବର୍ତ୍ତମାନ ସେମାନଙ୍କ ପାଖରେ ପଇସା ନାହିଁ, ତେଣୁ ଖାଇବା ପିଇବା ଏବଂ ରହିବାରେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ତୀର୍ଥଯାତ୍ରୀ। ସେଠାରୁ ଓଡ଼ିଶାକୁ କିଭଳି ସେମାନେ ଫେରିବେ, ସେଥିପାଇଁ ସ୍ଥାନୀୟ ପୋଲିସର ସହାୟତା ନେଇଥିଲେ, କିନ୍ତୁ କିଛି ଲାଭ ହୋଇନାହିଁ। ତେଣୁ ଉତ୍ତରପ୍ରଦେଶରୁ ଫେରାଇ ଆଣିବାକୁ ତୀର୍ଥଯାତ୍ରୀମାନେ ଭିଡ଼ିଓ ଯୋଗେ ରାଜ୍ୟ ସରକାରଙ୍କୁ ନିବେଦନ କରିଛନ୍ତି। 71 ତୀର୍ଥଯାତ୍ରୀଙ୍କ ମଧ୍ୟରୁ 35 ଜଣ ମହିଳା ଅଛନ୍ତି। ଗତ 13 ତାରିଖରେ ସୁବର୍ଣ୍ଣପୁର ଜିଲ୍ଲା ବୀର ମହାରାଜପୁର ଅଞ୍ଚଳରୁ 25 ଜଣ, ଉଲୁଣ୍ଡା ବ୍ଲକରୁ 5, ବିନିକା ବ୍ଲକରୁ 6 ଏବଂ ଦେବଗଡ଼ ଜିଲ୍ଲାରୁ 10, ବୌଦ୍ଧ ଜିଲ୍ଲାରୁ 15 ଜଣ ଯାତ୍ରୀ ତୀର୍ଥ କରିବାକୁ ବୃନ୍ଦାବନକୁ ଯାଇଥିଲେ। କିନ୍ତୁ ବର୍ତ୍ତମାନ ଏମାନଙ୍କର ଫେରିବାର ବାଟ କିଭଳି ଭାବେ ହୋଇପାରିବ, ସେଥିପାଇଁ ରାଜ୍ୟ ସରକାରଙ୍କୁ ସେମାନେ ନିବେଦନ କରିଛନ୍ତି। କିନ୍ତୁ ଗୋଟିଏ କଥା ତ ଏହା କୁହାଯିବ ବର୍ତ୍ତମାନ ଯେ ସବୁଆଡ଼େ ଲକଡାଉନ ହୋଇସାରିଛି, ନା ଟ୍ରେନ୍ ଚାଲୁଛି, ନା ବସ୍ ଚାଲୁଛି, ନା ପ୍ଲେନ୍ ଚାଲୁଛି। ତ ଆପଣମାନେ ସେଇଠି ସୁରକ୍ଷିତ ଭାବେ ରହିପାରିବେ ଯଦି ସେଭଳି କୌଣସି ବ୍ୟବସ୍ଥା ହୋଇପାରୁଛି, ଯଦି ଅନ୍ୟ କିଛି ବିକଳ୍ପ ଆପଣାଯାଇପାରିବ।